ଫିଲ୍ମ ଦେଖିବାକୁ ଯାଇଥିଲି ଆଜି ପରୀ। ପରୀ ହେଲା 2 ଘଣ୍ଟା 8 ମିନିଟର କାହାଣୀ, ପରୀର କାହାଣୀ। ଆପଣଙ୍କୁ ପରୀ ଯେତେବେଳେ ଆପଣ ହଲ୍ରୁ ବାହାରୁଛନ୍ତି, ଆପଣଙ୍କୁ ଟିକେ ଭାବନା ଭିତରକୁ ଗୋଟେ ମାନେ ଦୁଃଖ ମାନେ ନେଇକିରି ଆପଣ ଗୋଟେ ଭାରି ଭରକମ ହୃଦୟ ନେଇକି ଆସିବେ। ପରୀରେ ଆପଣଙ୍କୁ ଗୋଟେ ବହୁତ ଦିନ ପରେ ମୁଁ ଫିଲ୍ମ ଦେଖିଲି, ଯୋଉ ଫିଲ୍ମ କି ଅଯଥାରେ ଜମା ବଢ଼ିଆ ଯାଇନି। ଯେତିକି ଫିଲ୍ମ ଦେଖେଇବା ଦରକାର ସେତିକି ଦେଖେଇଛନ୍ତି। ଏଇଟା ତ୍ରିପତି ସାହୁ କରିକି ଆଣିଛନ୍ତି ଫିଲ୍ମ ନିର୍ଦ୍ଦେଶନା, ଆଉ ସଞ୍ଜୟ ମହାନ୍ତି କରିଛନ୍ତି ଏହାର ପ୍ରଯୋଜନା। ଗୀତ ବହୁତ ବଢିଆ କରିଛନ୍ତି ଜାପାନୀ। ତିନୋଟି ଗୀତ, ତିନୋଟି ଯାକ ଗୀତ ଆପଣଙ୍କୁ ହଜଉଛି, ଆପଣଙ୍କୁ ଭିଜଉଛି। ଗୋଟେ ଗୀତ ତ ବହୁତ ମାନେ ଭଲ ଟ୍ରେଣ୍ଡିଂରେ ଅଛି, ଆଉ ଦିଟା ଗୀତ ବି ନିଶ୍ଚିତ ଭାବରେ ଭଲ ନାଁ କରିବ। ବଢିଆ ଗୀତ କରିଛନ୍ତି। ତାପରେ ପ୍ରମୋଦ ପରିଡ଼ା ଗୀତ ଗୁଡ଼ିକ ଲେଖିଛନ୍ତି। ଲେଖାଟି ମୋତେ ବହୁତ ଭଲ ଲାଗିଲା। ଡାଇଲଗ ରଜନୀ ରଞ୍ଜନ ସାର୍ଙ୍କର ଅଛି, ବହୁତ ବଢିଆ କରିଛନ୍ତି। ତା ଦେହରେ ଏବେ ପାର୍ଟକୁ ଯିବା ଯେ କାହାଣୀ। କାହାଣୀ ହେଲା ପରୀର କାହାଣୀ। ଆପଣ କାହାଣୀ ବୁଝି ସାରିଛନ୍ତି, କାହାଣୀ ଆପଣ ଜାଣିସାରିଛନ୍ତି, ତେଣୁକରି ମୁଁ ଅଧିକ କିଛି କହିବିନି। ଖାଲି କହିବି କାହାଣୀର ଟ୍ରିଟମେଣ୍ଟ। କାହାଣୀ ଗୋଟେ ନୂଆ ଟ୍ରିଟମେଣ୍ଟ କରାଯାଇଛି କାହାଣୀରେ। ଯଦି ହିରୋ ହିସାବରେ କହିବି, ମେନ୍ ଲିଡ୍ରେ ଅଛନ୍ତି ଜ୍ୟୋତି, ଅନୁରାଧା ଅଛନ୍ତି, ଶ୍ରୀତମ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ଦିବ୍ୟାଂଶା ଅଛନ୍ତି। ତ ମେନ୍ ଲିଡ୍ ଯେଉଁମାନେ ଅଛନ୍ତି ତାଙ୍କ ନାଁ ମୁଁ କହୁଛି। ଜ୍ୟୋତିଙ୍କ ବିଷୟରେ କହିବି, ଜ୍ୟୋତିଙ୍କୁ ମୁଁ ଗୋଟେ ନୂଆ ରୂପରେ ଦେଖିଲି। ଏତେ ମ୍ୟାଚ୍ୟୁର୍ଡ ମାନେ ଅଭିନୟ, ମତେ ଲାଗିଲା ଯେ ଜ୍ୟୋତି ଆସନ୍ତାକାଲିର ଗୋଟେ ନିହାତି ଭାବରେ ଗୋଟେ ଭବିଷ୍ୟତ ଓଡ଼ିଆ ଫିଲ୍ମର। ଜ୍ୟୋତି, ଯଦି ଆପଣଙ୍କୁ ମୋର ଭିଡ଼ିଓ ଯାଉଛି, ତାହେଲେ ମୁଁ କହିବି ଫ୍ୟାଣ୍ଟାଷ୍ଟିକ୍ ଜବ୍। ମତେ ଭଲ ଲାଗିଲା ଆପଣଙ୍କର କାମ, ମତେ ଭଲ ଲାଗିଲା ଆପଣଙ୍କର ଅଭିନୟ, ମତେ ଭଲ ଲାଗିଲା ଆପଣଙ୍କର ଡ୍ୟାନ୍ସ, ମତେ ଭଲ ଲାଗିଲା ଆପଣଙ୍କର ସେ ଯୋଉ ମାନେ କିରଦାରକୁ ନିଭେଇବାର ଯୋଉ ଜୋସ୍। ଖାଲି ଗୋଟେ ଆପଣଙ୍କୁ କହିବି, ଆପଣ ଆସନ୍ତା ଭବିଷ୍ୟତର ମାନେ ଓଡ଼ିଆର ଫିଲ୍ମର ଗୋଟେ ଭବିଷ୍ୟତ। ତେଣୁକରି କହିବି ଯେ ଏଇଟା ମୋ ତରଫରୁ ସିନସିୟର ରିକ୍ୱେଷ୍ଟ ରହିବ ଯେ ଗୋଟେ ଆପଣଙ୍କର ଗୋଟେ ଫ୍ୟାନ୍ ଆଜିଠୁ ମୁଁ ହେଇଯାଇଛି, ତ ବ୍ଲଗକୁ ଆସନ୍ତୁନି। ଆପଣ ମୋବାଇଲରେ ବହୁତ ବ୍ଲଗ କରୁଛନ୍ତି, ବ୍ଲଗକୁ ଆସନ୍ତୁନି, କାରଣ ଷ୍ଟାର ବ୍ଲଗ କରନ୍ତିନି। ଯଦି ମୋ କଥାଟା ଆପଣଙ୍କୁ ଖରାପ ନ ଲାଗିବ, ତାହେଲେ ମୁଁ ଶୁଣିବେ ବୋଲି ମୁଁ ଭାବିବି। ଅନୁରାଧାଙ୍କୁ କହିବି, you are outstanding, fantastic. ଆପଣ ଗୋଟେ ମାନେ ଆପଣଙ୍କୁ ଲାଗିବ ଗୋଟେ ବଲିଉଡର ସେଲିବ୍ରିଟି ଭଳିଆ ଲୁକ୍ସ ଆସୁଛି। ଶ୍ରୀତମ ଏଥର ଗୋଟେ ମାନେ ସେମିତି ମ୍ୟାଚିଓର୍ଡ ଲେବୁଲରେ ଅଭିନୟ କରିଛନ୍ତି। ମତେ ଲାଗୁଛି ଶ୍ରୀତମ ଯେତେ ଫିଲ୍ମ କରିଥିଲେ, ଏ ଫିଲ୍ମରେ ଗୋଟେ ନୂଆ ଦିଶା ନେଇକି ଆସିଛନ୍ତି, ଗୋଟେ ପୁଲିସ ଅଫିସରର କିରଦାରରେ ଆସିଛନ୍ତି। ଆଉ ପ୍ରଦ୍ୟୁମ୍ନ ଲେଙ୍କା ଆଜ୍ ୟୁଜୁଆଲ ଫ୍ୟାଣ୍ଟାଷ୍ଟିକ୍। ଦିବ୍ୟାଂଶ ଆସିଛନ୍ତି, କୁନି ଝିଅଟେ, ବହୁତ ରୋଲ ନାହିଁ, କିନ୍ତୁ ଯେତିକିରେ ଆସିଛନ୍ତି ତାଙ୍କଠୁ ଭଲ କାମ ତ୍ରିପତି ସାହୁ ନେଇପାରିଛନ୍ତି। ଆଉ ତ୍ରିପତି ସାହୁଙ୍କ ବିଷୟରେ କହିବି, ଗୋଟେ ପ୍ରଥମ ଥର ତାଙ୍କ ନିର୍ଦ୍ଦେଶନା ମୁଁ ଦେଖିଲି। ଫିଲ୍ମଟିକୁ କରିଛନ୍ତି cut to cut, to the point. କୌଣସି ଜାଗାରେ ଆପଣଙ୍କୁ ଇଲାଷ୍ଟିକ୍ ହେଇନି ଫିଲ୍ମ, କୌଣସି ଜାଗାରେ ଆପଣଙ୍କୁ ଲାଗିବନି ଏହେ ଟିକେ ବୋର୍ ହେଇଗଲା। ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଣ୍ଟରଟେନ୍ ହିଁ ହେଉଛନ୍ତି ଫିଲ୍ମରେ। କୋଉଠି ଆପଣ ହଜୁଛନ୍ତି, କୋଉଠି ଆପଣ ଭିଜୁଛନ୍ତି, କୋଉଠି ଆପଣ ଦୁଃଖ କରୁଛନ୍ତି, କୋଉଠି ସସ୍ପେନ୍ସ ଆସିଛି, କୋଉଠି ଆପଣ ଗୀତରେ ହଜି ଯାଉଛନ୍ତି, ତ ଏଭ୍ରିଥିଙ୍ଗ ଆସିଛି ଫିଲ୍ମରେ। ସଞ୍ଜୟ ମହାନ୍ତିଙ୍କୁ କହିବି, ଗୋଟେ ୟା ପୂର୍ବରୁ କ'ଣ ଫିଲ୍ମ କରିଛନ୍ତି ମୁଁ ଜାଣିନି। ମୋ ନଜରରେ ସଞ୍ଜୟ ମହାନ୍ତି ବୋଧେ ପ୍ରଥମ ଥର ଆସିଛନ୍ତି। ଆଉ ଆପଣ ଯେଉଁଭଳି ଭାବେ ଫିଲ୍ମକୁ ବାଛିଛନ୍ତି, ଯେଉଁ ନିର୍ଦ୍ଦେଶକଙ୍କୁ ବାଛିଛନ୍ତି, ଯେଉଁ ଷ୍ଟାରକାଷ୍ଟକୁ ବାଛିଛନ୍ତି, ଆପଣ ଯଦି ଲଗାତାର ଫିଲ୍ମ କରୁଛନ୍ତି, ଆପଣ ଗୋଟେ ସମ୍ଭାବନା ତିଆରି କରିବେ, ନୋ ଡାଉଟ୍। ଜାପାନୀଙ୍କୁ ପୁଣି କହିବି, ଜାପାନୀ ଗୋଟେ ମୋର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର। ଜାପାନୀ ଯେତେବେଳେ ଗୀତ କରନ୍ତି, ସେ ଗୀତଟି ମେଲୋଡିୟସ୍ ହୁଏ। କୋଉଠୁ ଆସେ, କେମିତି ଆସେ, କିନ୍ତୁ ଯୋଉଠି ଆଉଟପୁଟଟା ଦିଆଯାଏ, ଫାଣ୍ଟାଷ୍ଟିକ୍ ହେଇକି ବାହାରିଯାଏ। ଗୀତଟି ବହୁତ ସୁରିଲା ହେଇଛି। ଗୀତଟି ଓଡ଼ିଆ ଫିଲ୍ମ ପାଇଁ ମାନେ ପୁରା ଆପ୍ରୋପ୍ରିଏଟ୍ ହେଇକି ଆସିଛି। ପ୍ରମୋଦ ପରିଡ଼ା ଭଲ ଲେଖିଛନ୍ତି ଗୀତ। ଆଉ ରହିଲା ଫିଲ୍ମ ବିଷୟରେ ଏତିକି କହିବି ଯେ ଫିଲ୍ମ ଯେତିକି, ହଁ, ବାବୁ ଭାଇ ପ୍ରଡକ୍ସନ ମ୍ୟୁଜିକ୍ର ଭାର ନେଇଛନ୍ତି, ବାବୁ ଭାଇ ମ୍ୟୁଜିକ୍, ସେଇଟା ଗୋଟେ ବହୁତ ଭଲ ଟ୍ରେଣ୍ଡିଂ ମ୍ୟୁଜିକ୍ ହାଉସ୍ ଗୋଟେ ମୁଁ ଦେଖୁଛି। ବାବୁ ଭାଇଙ୍କର ବି ମୋଷ୍ଟଲି ବୋଧେ ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖିଛି, is a very energetic. ମୁଁ ବାବୁ ଭାଇ, ଯଦି ଆପଣଙ୍କୁ ଯାଉଛି ମୋର ଭିଡ଼ିଓ, ତାହେଲେ ମୁଁ କହିବି ଯେ ଆପଣ ଗୋଟେ ନୂଆ ଦିଶା ନେଇକି ଆସୁଛନ୍ତି। ଆପଣଙ୍କ ଉପରେ ଗୋଟେ ଭିଡ଼ିଓ କରିବି ମୁଁ, ସେ ରିସର୍ଚ୍ଚ କରୁଛି, କାରଣ ଗୋଟେ ଯୋଡ଼େ ଥର ଆପଣ ମୋତେ ଦେଖା ଦେଇଛନ୍ତି, ବହୁତ ଥର ମୁଁ ଆପଣଙ୍କୁ ଦେଖିପାରିନି। କିନ୍ତୁ ଗୋଟେ କଥା କହିବି ଯେ ଏଇ ଫିଲ୍ମର ଏଇ ଗୀତ ଗୁଡ଼ିକୁ ଆଉ ଟିକେ ପ୍ରମୋସନ କରନ୍ତୁ। ଆଉ ଆପଣଙ୍କୁ କହିବି, ଫିଲ୍ମ ଦେଖନ୍ତୁ। ଫିଲ୍ମକୁ କୌଣସି ମତେ ନିଜ ଆଡୁ କୌଣସି କଳନା କରନ୍ତୁ ନାହିଁ। ଦର୍ଶକମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ମୋ ଭାଇ ଭଉଣୀମାନଙ୍କୁ, ଫିଲ୍ମଟା ଦେଖନ୍ତୁ ଆଜ୍ଞା ଗୋଟେ ଥର। ଓଡ଼ିଆ ଫିଲ୍ମ ନୂଆ ଦିଶା ତିଆରି କରୁଛି, ଓଡ଼ିଆ ଫିଲ୍ମ ନୂଆ ଦିଗ ଚିରିକି ଆସୁଛି, ଓଡ଼ିଆ ଫିଲ୍ମ ନୂଆ ସମ୍ଭାବନା ନେଇକି ଆସୁଛି। Again Jyoti, Anuradha, fantastic job. Sritam again, Pradyumna sir, you are always outstanding. ଆଉ ରହିଲା ସଞ୍ଜୟ ମହାନ୍ତିଙ୍କୁ ମୁଁ କହିବି, ଫିଲ୍ମ ଚାଲୁ, ଏମିତି ଗୋଟେ ଗୋଟେ ଫିଲ୍ମ ଆସୁ। ତ୍ରିପତି ସାହୁଙ୍କୁ କହିବି, ଯଦି ଭିଡ଼ିଓ ଯାଉଛି ତାହେଲେ ଫାଣ୍ଟାଷ୍ଟିକ୍ ଜବ୍ ବ୍ରଦର। ଆଉ ଜାପାନୀ, again love you. Pramod Parida, fantastic, thank you.